ବଞ୍ଚିଥିବା ମଣିଷ ନାଁରେ ଡେଥ୍ ସାର୍ଟିଫିକେଟ୍। କ୍ୟାପିଟାଲ ହସ୍ପିଟାଲର ସାଂଘାତିକ ତ୍ରୁଟି। ଚିକିତ୍ସାଧୀନ ଅବସ୍ଥାରେ ସାନ ଭାଇର ମୃତ୍ୟୁ ପରେ ବଡ଼ ଭାଇ ନାଁରେ ମୃତ୍ୟୁ ସାର୍ଟିଫିକେଟ୍। ସ୍ୱର୍ଗଦ୍ୱାରରେ ଘଣ୍ଟା ଘଣ୍ଟା ପଡ଼ି ରହିଲା ମରଶରୀର। ପିପିଲି କୁଳଶେଖରପାଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କ୍ୟାପିଟାଲ ହସ୍ପିଟାଲର ସାଂଘାତିକ ତ୍ରୁଟି। ବଞ୍ଚିଥିବା ମଣିଷ ନାଁରେ ଡେଥ୍ ସାର୍ଟିଫିକେଟ୍। ଚିକିତ୍ସାଧୀନ ଅବସ୍ଥାରେ ସାନ ଭାଇଙ୍କ ମୃତ୍ୟୁ ଘଟିଲା, ବଡ଼ ଭାଇଙ୍କ ନାଁରେ ଆସିଲା ମୃତ୍ୟୁ ସାର୍ଟିଫିକେଟ୍। ଏମିତି ଅବ୍ୟବସ୍ଥାକୁ ନେଇ ଅକଲରେ କ୍ୟାପିଟାଲ ହସ୍ପିଟାଲ, ଅସୁବିଧାରେ ମୃତକଙ୍କ ପରିବାର। ଫଳରେ ପୁରୀ ସ୍ୱର୍ଗଦ୍ୱାରରେ ଘଣ୍ଟା ଘଣ୍ଟା ପଡ଼ି ରହିଲା ମରଶରୀର। ଘଟଣା ଏମିତି, ପିପିଲି ଅବଲପୁର ଗାଁର ହରପ୍ରସାଦ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 2 ତାରିଖରେ ହୋଇଥିଲା ମୃତ୍ୟୁ। ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ହରପ୍ରସାଦଙ୍କ ସ୍ଥାନରେ ତାଙ୍କ ବଡ଼ ଭାଇ ନେତ୍ରାନନ୍ଦଙ୍କ ନାଁରେ ଡେଥ୍ ରେକର୍ଡ ଇସ୍ୟୁ କରିଥିଲେ, ଯାହାକୁ ନେଇ ଶବ ସତ୍କାର ସମୟରେ ଉପୁଜିଥିଲା ନାନା ସମସ୍ୟା। ତେଣେ ବଡ଼ ଭାଇର ନାଁ ହଟାଇ ସାନ ଭାଇର ନାମ ଉଲ୍ଲେଖ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ପେଟ ଏମିତି ଦେହ ଖରାପ ଥିଲା, ହଠାତ୍ କିନା ମେଡ଼ିକାଲ ନେଇକି ଯିବାରୁ 6 ନମ୍ବର କ୍ୟାପିଟାଲ ନେଇକି ଯାଇଥିଲୁ। ହଠାତ୍ କିନା ଜୀବନ ପଳେଇଥିଲା। ତାପରେ ଭାଇ ମେଡ଼ିକାଲ ତରଫରୁ ମୋ ଭାଇ ନାଁ ପଡ଼ି ମୋ ନାଁ ପଡ଼ିଯାଇଛି ବାଉଳାରେ। ତା ସେତିକି ଘରକୁ ଆସିଲୁ, ସ୍ୱର୍ଗଦ୍ୱାର ନେଇଗଲୁ। ସ୍ୱର୍ଗଦ୍ୱାରରେ ଏମିତି ମଣିଷ ବାଟରେ ପହଞ୍ଚିଲୁ, ତାପରେ ନ ପଡ଼ିବାକୁ ଦେଲେ ଆମକୁ ଅନୁମତି। ଆମେ ଥାନା ସରପଞ୍ଚଠୁ ଆମେ ନେଇକି ଭାଇକି ମୋର ପୋଡ଼ିକି ଆସିଲୁ।
ମୋ ସାନ ପୁଅଟା ତ ଚାଲିଗଲା, ସେ ବଡ଼ ପୁଅ ନାଁରେ କିନ୍ତୁ ଓଲଟା ନାଁ ହେଇଯାଇଛି। କିନ୍ତୁ ସେ ତ ଦୁନିଆରୁ ଚାଲିଗଲା, କିନ୍ତୁ ଯେଉଁଟା ବାଉଳା ହେଇଛି ସେଇଟା କେମିତି ସମାଧାନ ହେବ? ସେମିତି ଯେଉଁଟା ମୃତ ହେଇଛି ସେଇଟା ତା ନାଁରେ ମୃତ ନ ହେଇକି ଆ ନାଁରେ ହେଇଯାଇଛି, ସେଇଟା କେମିତି ସମାଧାନ ହେବ? ଆଉ କିଛି ଦରକାର ନାହିଁ।
ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଆସିଥାନ୍ତି। ଆଗ ଧାଡ଼ିର ହସ୍ପିଟାଲରେ ଏମିତି ହେବାର କାରଣ କ'ଣ? ଏଭଳି କାର୍ଯ୍ୟର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ନହେଲେ ଅସାବଧାନତା ଯୋଗୁଁ ଗରିବ ଲୋକମାନେ ହଇରାଣରେ ପଡୁଛନ୍ତି। ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କୁଳଶେଖରପାଟଣା ସରପଞ୍ଚ।
ମେଡିକାଲ କର୍ତ୍ତୃପକ୍ଷ ଏତେ ବଡ଼ ଦାୟିତ୍ୱହୀନତାର କାମ କରିଛନ୍ତି। ଯେହେତୁ ଗୋଟେ ତା ବଡ଼ ଭାଇର ନାଁ ଲେଖିଦେଇଛନ୍ତି, ବଞ୍ଚି ଥାଉ ଥାଉ ତାର ଡେଥ୍ ସାର୍ଟିଫିକେଟଟା ଆସିଗଲା, ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ଏଥିପାଇଁ ଯାଞ୍ଚ କରିବା ଦରକାର। ହସ୍ପିଟାଲ କର୍ତ୍ତୃପକ୍ଷ ଯାଞ୍ଚ କରି ହିଁ ସାର୍ଟିଫିକେଟଟା ବାହାର କରିବା ଦରକାର।
ତ୍ରୁଟିପୂର୍ଣ୍ଣ କାଗଜ ବଞ୍ଚିଥିବା ନେତ୍ରାନନ୍ଦଙ୍କୁ ବଞ୍ଚି ଥାଉ ଥାଉ ମୃତକ ବୋଲି ପରିଚୟ ଦେଇଛି, ଯାହା ପାଇଁ ଆଗାମୀ ଦିନରେ ନେତ୍ରାନନ୍ଦଙ୍କ ପରିବାର ଅନେକ ସମସ୍ୟା ପଡ଼ିବାର ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।